ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଶ୍ରଦ୍ଧା ଭକ୍ତି ଆନନ୍ଦିତ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଗୋଟିଏ ଏଇ ଶୁଭ ଦିନରେ ଆପଣମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ଅମୂଲ୍ୟ ବାଣୀ ରଖିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ହିଁ ଜୀବନରେ ସେ ଚାହିଁଛନ୍ତି ଆମମାନଙ୍କ ପାଖରୁ, ମୁଁ ସେଇଟା ସଦାସର୍ବଦା ଚାହେଁ। ତାଙ୍କର ଯାହା କିଛି ଅମୂଲ୍ୟ ବାଣୀ ଅଛି, ଅମୂଲ୍ୟ ଆଲୋଚନା ଅଛି, ଭାବାଦର୍ଶ ଅଛି, ତା ଆପଣମାନଙ୍କ ପାଖରେ କହି ଏଇ ଯେଉଁ ସୌଭାଗ୍ୟ ମୁଁ ନିଜକୁ ନିଜେ ଧନ୍ୟ ଅନୁଭବ କରୁଛି। ଆଉ ଏ ସବୁଗୁଡ଼ିକୁ ଯେଉଁମାନେ ବି ନିଜ ମାନେ ପଢ଼ୁଛନ୍ତି ବା ଶୁଣୁଛନ୍ତି, ତାଙ୍କ ଜୀବନରେ କାମ ମାନେ ଆସୁଛି, ସେଥିରେ ହିଁ ପ୍ରକୃତରେ ଈଶ୍ୱର ହିଁ ମାନେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି, ଭଗବାନ ଅତ୍ୟନ୍ତ ଖୁସି ହୁଅନ୍ତି। ସେଇ ଲକ୍ଷ୍ୟରେ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଦିବ୍ୟ ଆଲୋଚନା କରିବା ପାଇଁ ଆପଣଙ୍କ ପାଖରୁ ଯେଉଁ ପ୍ରେରଣା ପାଉଛି ଆପଣମାନଙ୍କ ପାଖରୁ, ତାହା ମୁଁ ଆପଣମାନଙ୍କ ପାଖରେ ବି କୃତଜ୍ଞତା ଜ୍ଞାପନ କରୁଛି। ଆଜି ଗୋଟେ ସୁନ୍ଦର ବିଷୟ ଜାଣିବା। ପ୍ରକୃତରେ ମଣିଷ ଆମିଷ ଭକ୍ଷଣ ମଣିଷ ପକ୍ଷେ କ୍ଷତିକାରକ, ତଥାପି ମଣିଷ କାହିଁକି ଆମିଷ ଭକ୍ଷଣ କରେ? ଏଇ ଉପରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ କୁହାଅଛି ତା ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି। ଈଶ୍ୱରଙ୍କ ସୃଷ୍ଟିରେ କିଛି ବି ଖରାପ ନୁହେଁ, କିଛି ବି କ୍ଷତିକାରକ ନୁହେଁ। ସୃଷ୍ଟି ରକ୍ଷା ପାଇଁ, ଜୀବର ବଞ୍ଚିବା ବଢ଼ିବା ପାଇଁ, ଯାହା ପାଇଁ ଯାହା ଦରକାର ତାହା ସେ ସୁନ୍ଦର ଭାବରେ ଖଞ୍ଜି ଦେଇଛନ୍ତି। କିନ୍ତୁ ଯେତେବେଳେ ମନୁଷ୍ୟ ତାକୁ ପ୍ରକୃତି ବିରୁଦ୍ଧରେ ବ୍ୟବହାର କରେ, ସେତେବେଳେ ପ୍ରକୃତି ଉତ୍ତେଜିତ ହୋଇ ତାର ବିପରୀତ ରୂପ ଦ୍ୱାରା ମନୁଷ୍ୟର କ୍ଷତି ସାଧନ କରେ। ଆମିଷ ଭକ୍ଷଣ ମନୁଷ୍ୟ ଶରୀର ପ୍ରତି କ୍ଷତିକାରକ ଜାଣି ସୁଦ୍ଧା ମନୁଷ୍ୟ କ'ଣ ପାଇଁ ଆମିଷ ଭକ୍ଷଣ କରେ? ଏହାର ପ୍ରଥମ କାରଣ ହେଲା ବିବର୍ତ୍ତନ। କାରଣ ମଣିଷ ଜଳଚର ପ୍ରାଣୀ। ପଶୁ ପକ୍ଷୀ ଗଛ ଲତା ଏମିତି କେତେ କ'ଣର ଭିତର ଦେଇ ବିବର୍ତ୍ତିତ ହୋଇ ଆଜି ମଣିଷର ପହଞ୍ଚିଛି। ବିବର୍ତ୍ତନର ପ୍ରକ୍ରିୟାର ମଧ୍ୟରେ ତାର ଖାଦ୍ୟର ଅଭ୍ୟାସ ମଧ୍ୟ ହୋଇଛି। ବଞ୍ଚିବା ବଢ଼ିବା ପାଇଁ ଖାଦ୍ୟର ଅନ୍ୱେଷଣ ମଧ୍ୟରେ ତାର ଶାରୀରିକ ଗଠନର ପରିବର୍ତ୍ତନ ମଧ୍ୟ ହୋଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ହରିଣର ବିବର୍ତ୍ତିତ ରୂପ ହେଉଛି ଜିରାଫ। ହରିଣ ଗଛରୁ ପତ୍ର ଖାଇବା ପାଇଁ ବେକ ଉପରକୁ ଟାଣି ଲମ୍ବା ଲମ୍ବାଇ ଖାଇବା ଅଭ୍ୟାସରୁ ତାର ବେକ ଲମ୍ବା ହୋଇଯାଇଛି ଏବଂ ତାର ନାମ ହୋଇଛି ଜିରାଫ। କେଉଁ ପ୍ରାଣୀ କି ପ୍ରକାର ଖାଦ୍ୟ ଖାଇବ ତାହା ନିର୍ଭର କରେ ତାର ଦାନ୍ତର ଗଠନ, ପାଟିର ଲାଳ ଏବଂ ପାକସ୍ଥଳୀର ଝରୁଥିବା ରସ ଉପରେ। ଏହି ହିସାବରେ ବାଘ, ସିଂହ ଇତ୍ୟାଦି ହିଂସ୍ର ଜନ୍ତୁମାନେ ମାଂସ ଭକ୍ଷଣ କରନ୍ତି। ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଗଛପତ୍ର, ଘାସ, ଶସ୍ୟ ଜାତୀୟ ନିରାମିଷ ଖାଦ୍ୟ ଭକ୍ଷଣ କରନ୍ତି। କିନ୍ତୁ ମଣିଷ ଆମିଷ ନିରାମିଷ ଉଭୟ ଖାଦ୍ୟ ହିଁ ଖାଏ। କାରଣ ଆଦିମ କାଳରୁ ସେ ବଞ୍ଚିବା ବଢ଼ିବା ପାଇଁ ପରିସ୍ଥିତିର ଚାପରେ ଏ ଦୁଇଟି ଖାଦ୍ୟ ଖାଇ ଆସିଛି। ବାଘ କିନ୍ତୁ କେବେ ବି ଘାସ ଖାଏ ନାହିଁ। ଗାଈ ମଧ୍ୟ କେବେ ବି ବଞ୍ଚିବା ପାଇଁ ମାଂସ ଖାଏ ନାହିଁ। କିନ୍ତୁ ସବୁ ମଣିଷଙ୍କର ଖାଇବା ରୁଚି ବା ଅଭ୍ୟାସ ସମାନ ନୁହେଁ। ଏହା ନିର୍ଭର କରେ ତାର ଗୁଣ, ପ୍ରବୃତ୍ତି ଏବଂ ଖାଦ୍ୟ ଜ୍ଞାନ ଉପରେ। ମଣିଷ ଭିତରେ ସାତ୍ତ୍ୱିକ ଭାବ ବା ଗୁଣ ଅଧିକ ହେଲେ ସେ ଆମିଷ ଭକ୍ଷଣ କରିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ଯେତେବେଳେ ଜ୍ଞାନ ଆସିଯାଏ ସେ ଆମିଷ ଖାଦ୍ୟ ତାର ବଞ୍ଚିବା ବଢ଼ିବାର ଅନ୍ତରାୟ ବୋଲି, ସେତେବେଳେ ସେ ତା ଖାଏ ନାହିଁ। ପୁଣି ଯେତେବେଳେ ତାର ପ୍ରବୃତ୍ତି ଉପରେ ଆଧିପତ୍ୟ ଆସିଯାଏ, ସେତେବେଳେ ମଧ୍ୟ ସେ ଆମିଷ ଖାଦ୍ୟ ଖାଇବାକୁ ନିବୃତ୍ତ ହୋଇଯାଏ। ପୁଣି ମଣିଷର ରାଜସିକ ଏବଂ ତାମସିକ ଗୁଣ ଅଧିକ ହୋଇଗଲେ ଆମିଷ ଭକ୍ଷଣ ପ୍ରତି ଲାଳସା ଲୋଭ ବଢ଼ିଯାଏ। ପ୍ରବୃତ୍ତି ତାକୁ ବାଧ୍ୟ କରେ ଏହାକୁ ଭକ୍ଷଣ କରିବା ପାଇଁ। ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ସେ ନିଜକୁ ସେଥିରୁ ନିବୃତ୍ତ କରିପାରେ ନାହିଁ। ପୁଣି ଡାକ୍ତର ବୈଜ୍ଞାନିକମାନଙ୍କ ପ୍ରରୋଚନାରେ ପଡ଼ି ମଧ୍ୟ ଅଧିକ ପ୍ରୋଟିନ୍ ପାଇବା ପାଇଁ, ସୁନ୍ଦର ସ୍ୱାସ୍ଥ୍ୟ, ଶରୀର, ମସ୍ତିଷ୍କ ପାଇବା ଲୋଭରେ ସବୁକିଛି ଶୀଘ୍ର ଶୀଘ୍ର ପାଇବାର ଆକାଂକ୍ଷା ନେଇ ମଧ୍ୟ ଆମିଷ ଭକ୍ଷଣ କରେ। ସେତେବେଳେ ସେ ଭୁଲିଯାଏ ଯେ ମନୁଷ୍ୟର ଶାରୀରିକ ଗଠନ ଆମିଷ ଭକ୍ଷଣ ପାଇଁ ଉପଯୁକ୍ତ ନୁହେଁ। ଏହି ଖାଦ୍ୟରେ ଶରୀରରେ ସାମୟିକ ଉଜ୍ଜଳତା ଆସିଲେ ମଧ୍ୟ ଭବିଷ୍ୟତଟା କିନ୍ତୁ ଭୟଙ୍କର ହୋଇଥାଏ।
କିନ୍ତୁ ମାଂସ ଭକ୍ଷଣ ଯେ ସବୁବେଳେ ପୂରାପୂରି କ୍ଷତିକାରକ ତାହା ମଧ୍ୟ ନୁହେଁ। କେତେକ ପଶୁ ଅଛନ୍ତି ଯାହାର ମାଂସରେ ଏମିତି ଉପକାର ଗୁଣ ଅଛି, ଯାହା ମଣିଷର ଜୀବନ ରକ୍ଷା କରିବାରେ ସାହାଯ୍ୟ କରେ। ସେଥିରୁ ଗୋଟିଏ ହେଲା ବଜ୍ରକାପ୍ତା। ଏହି ଆଲୋଚନାରୁ ଏତିକି ଜଣାଗଲା, ଆମିଷ ଭକ୍ଷଣ କ୍ଷତିକାରକ ଜାଣି ମଧ୍ୟ ମନୁଷ୍ୟ ଭକ୍ଷଣ କରେ ପ୍ରବୃତ୍ତିର ଅଧୀନତା ଏବଂ ସମ୍ପୂର୍ଣ୍ଣ ଜ୍ଞାନର ଅଭାବରୁ। ଏହି ଦୁର୍ଦ୍ଦଶାରୁ ନିସ୍ତାର ପାଇବା ପାଇଁ ଦରକାର ଜୀବନ୍ତ ଆଦର୍ଶ ବା ସଦ୍ଗୁରୁ ଗ୍ରହଣ, ଯାହାର ସତନାମର ପ୍ରଭାବରେ, ଯାହାର ସତନାମର ଅନୁସରଣରେ ପ୍ରକୃତ ଜ୍ଞାନର ଉଦୟ ହେବ, ପ୍ରବୃତ୍ତି ଉପରେ ଆସିବ ଅଖଣ୍ଡ ଆଧିପତ୍ୟ। ଆଉ କୌଣସି ବାଧା ମଣିଷର ବଞ୍ଚିବା ବଢ଼ିବାର ରାସ୍ତାକୁ ରୋକିପାରିବ ନାହିଁ। ଆମିଷ ତ ଅତି ନଗଣ୍ୟ, ହାରିଯିବ କ୍ଷଣକରେ ମଣିଷର କ୍ଷତି କରିବାକୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଦିବ୍ୟ ଆଲୋଚନାରୁ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରିଲେ ପ୍ରକୃତରେ ଖାଦ୍ୟର ପରିଭାଷା କିପରି, ଖାଦ୍ୟ କେଉଁଭଳି ଭାବରେ ଗ୍ରହଣ କଲେ ଆମର କ'ଣ ଉନ୍ନତି ସାଧିତ ହୋଇପାରେ। ପ୍ରକୃତ କଥା, ରାଜସିକ, ତାମସିକ, ସାତ୍ତ୍ୱିକ ଭାବଧାରା ଅନୁଯାୟୀ ଖାଦ୍ୟ ମଣିଷ ଗ୍ରହଣ କରେ। ଯେଉଁମାନେ ସାତ୍ତ୍ୱିକ ଗୁଣର ଅଧିକାରୀ, ସେମାନେ ଆମିଷକୁ ଭକ୍ଷଣ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ରାଜସିକ, ତାମସିକ, ସେମାନେ ଆମିଷ ଗ୍ରହଣକୁ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ ସବୁପରି ସବୁର କଣ୍ଟ୍ରୋଲ ଥାଏ ମଧ୍ୟ ଆମ ନିଜ ହାତରେ। ଜ୍ଞାନର ଉଦୟ ହେଲେ ଆମେ ଯଦି ଜାଣିପାରିବା ପ୍ରବୃତ୍ତିମାନେ ଆମକୁ ପ୍ରରୋଚନା ଦେଇ ଏସବୁ କୁଖାଦ୍ୟକୁ ଭକ୍ଷଣ କରି ଆମ ଉପରେ ଆଧିପତ୍ୟ ଜାହିର କରିବାକୁ ଚାହାନ୍ତି, ସେହି ସମୟରେ ମଣିଷ ସେ ସବୁକୁ କାବୁ କରି ନିଜ ଅକ୍ତିଆରକୁ ଆଣି ନିଜ ଜୀବନ ବର୍ଦ୍ଧନର ଯେଉଁଟା ହିଁ ମଙ୍ଗଳ ଖାଦ୍ୟ ସେଇଟା ହିଁ ଗ୍ରହଣ କରିପାରେ। ତେଣୁ ଏହି ଆଲୋଚନାରୁ ଆମେ ଏତିକି ଅନୁଭବ କରିପାରିଲେ ପ୍ରକୃତରେ ଆମିଷ ଭକ୍ଷଣର ଉପକାରଟା କେତେ। ତେଣୁ ସେସବୁ ଗୁଡ଼ିକୁ ଆମେ ନିଜ ଜୀବନରେ ଅନୁଭବ କରି ଜାଣି ସେଇ ବାଟରେ ଗଲେ ନିଶ୍ଚିନ୍ତ ଭାବରେ ଆମର ମଙ୍ଗଳ ହୋଇପାରିବ। ତେଣୁ ଆଜି ପାଇଁ ଏଇଠି ରଖୁଛି ଏଇ ଆଲୋଚନାଟି। ଆଗାମୀ ଆଲୋଚନାରେ ରଖିବା ନିରାମିଷ ଆହାର ସ୍ୱାସ୍ଥ୍ୟ ପାଇଁ କିପରି ସମ୍ପଦ ହୋଇପାରେ, ତାହା ଆମ ମାନସିକ, ଶାରୀରିକ, ସାମାଜିକ ସୁସ୍ଥତା କିପରି ଭାବରେ ଆଣିପାରେ ସେ ଉପରେ ଜାଣିବା। ଆମିଷ ଖାଦ୍ୟର ତ ନିଶ୍ଚିନ୍ତ ଭାବରେ ଜାଣିଲେ ଆମ ମାନସିକ ସ୍ଥିତି ଆମିଷ ଖାଦ୍ୟ ଦ୍ୱାରା ବହୁ ଭାବରେ ପ୍ରଭାବିତ ହୋଇପାରେ। ଆମ ଶରୀର, ମନ ସବୁକିଛି ଏ ଖାଦ୍ୟ ଉପରେ ନିର୍ଭର କରେ। କଥାରେ ସେଥିପାଇଁ ଅଛି, ଯେଭଳି ଅନ୍ନ ସେଭଳି ମନ। ଆମର ମାନେ ଖାଦ୍ୟଟା ଯେଉଁଭଳି ଭାବରେ ହେବ, ଆମ ଆଚରଣ, ଆମର ବ୍ୟବହାର ସେଇଭଳି ଭାବରେ ହୋଇ ଉଠିବ। ତେଣୁ ଯେତେ ମାନେ ପାରିବା ଆମେ ସୁଖାଦ୍ୟ ଗ୍ରହଣ କରିବା, ଆମ ମନକୁ କଣ୍ଟ୍ରୋଲ କରି ସୁଭାବନା ଯୁକ୍ତ ହୋଇପାରିବା। କୁଖାଦ୍ୟକୁ ତ୍ୟାଗ କରି ମନକୁ ଅସଦ୍ ଭାବନାରୁ ଦୂରେଇ ରଖି ଈଶ୍ୱର ଅଭିମୁଖୀ ବାଟରେ ନେଇପାରିବା। ତେଣୁ ରହୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। କାଲି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରହୁଛି, ଜୟଗୁରୁ।